ନଗଡ଼ାକୁ ଟପିଗଲା କୋଇଡ଼ାର କେନଶିଳା। ରାଜ୍ୟକୁ ସର୍ବାଧିକ ରାଜସ୍ୱ ଦେଉଥିବା ଖଣ୍ଡାଧାର ଲୌହ ଖଣି ତଳ ଗାଁରେ ଗରିବୀର ରାଜୁତି। ଗାଁର ସବୁ ପିଲା ଅପପୁଷ୍ଟିର ଶିକାର। ରୋଗ ହେଲେ ଚେରମୂଳି ଓ ଚେଙ୍କ ଚିକିତ୍ସା ଭରସା। ମୌଳିକ ସୁବିଧା ସାତ ସପନ। ସୁନ୍ଦରଗଡ଼ କୋଇଲା ଚୋରି ମାମଲା, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ କଡ଼ା ଚେତାବନୀ। ମିଡିଆ ରିପୋର୍ଟ ଅନୁସାରେ ତଥ୍ୟ ମାଗିବେ ସରକାର, ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏପଟେ ହେମଗିରି ଥାନାରେ ଖଣି ବିଭାଗର ଏତଲା। ଆଜି ପବିତ୍ର ରାମନବମୀ। ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ଭୁବନେଶ୍ୱର ରାମ ମନ୍ଦିରରେ ରାମଲଲାଙ୍କ ଦର୍ଶନ କଲେ ରାଜ୍ୟପାଳ। ଦିନ ବଢ଼ିବା ସହିତ ବିଭିନ୍ନ ମନ୍ଦିରରେ ବଢ଼ୁଛି ଭକ୍ତଙ୍କ ଭିଡ଼। ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସି ବୁଲା କୁକୁର ହାବୁଡ଼ାରେ ପଡ଼ିଗଲେ ହରିଣ ପଲ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଅଘଟଣ। କୁକୁର କାମୁଡ଼ାରେ ଗୋଟିଏ ହରିଣର ମୃତ୍ୟୁ। ସେପଟେ ବାରିପଦା ବେତନଟି ରେଞ୍ଜ ଆଗୁଆଡ଼ ଗାଁରେ କୁକୁର କାମୁଡ଼ାରେ ହରିଣର ମୃତ୍ୟୁ। ମାଓବାଦୀଙ୍କ ଉପରେ ନରମ ହେଲେନି ଅମିତ ଶାହା। ଦୁଇଦିନିଆ ଛତିଶଗଡ଼ ଗସ୍ତ ଅବସରରେ ନକ୍ସଲଙ୍କ ଅସ୍ତ୍ରବିରତି ପ୍ରସ୍ତାବ ଉପରେ ଦେଲେନି ପ୍ରତିକ୍ରିୟା। ହିଂସାର ବାଟ ଛାଡ଼ି ଆତ୍ମସମର୍ପଣ ଲାଗି କଲେ ଅପିଲ। ମାଓ ଦମନ ଅଭିଯାନ ଜୋରଦାର କରିବାକୁ ନିର୍ଦ୍ଦେଶ। ଦକ୍ଷିଣ ଭାରତକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ରାମେଶ୍ୱରମ ପାମ୍ବନ ମଧ୍ୟରେ ରେଳ ସେତୁକୁ ଉଦ୍ଘାଟନ କରିବେ ମୋଦି। ତାମିଲନାଡୁର 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟ ପ୍ରକଳ୍ପର ଶିଳାନ୍ୟାସ। ପୁଣି ତେଜିଲା ଯାତ୍ରା ବିବାଦ। ବାସନ୍ଦ ପରେ ତୁଳସୀ ଗଣନାଟ୍ୟ ମାଲିକଙ୍କ ବିରୁଦ୍ଧରେ ଏତଲା ଦେଲେ ନରିପଣ୍ଡା। ପତ୍ନୀଙ୍କୁ ଫୋନରେ ଦୁର୍ବ୍ୟବହାର, ଘରକୁ ଡକାଇ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ। କହିଲେ ଶୀଘ୍ର ନେବେ ପରବର୍ତ୍ତୀ ନିଷ୍ପତ୍ତି।